ଦ୍ୱିତୀୟ ଦିନରେ ଜନ୍ମବେଦୀ ଅଭିମୁଖେ ଯାତ୍ରା କଲେ ତିନି ଠାକୁର। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପରିବେଶ। ଶରଧାବାଲିରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜଗନ୍ନାଥଙ୍କ ରଥ ଗଡ଼ିବାରେ ବିଳମ୍ବକୁ ନେଇ ହଇଚଇ। ତ୍ରୁଟି ଏବଂ ଅବହେଳା କହି ଘେରିଲେ ବିରୋଧୀ। ଜବାବ ରଖିଲା ବିଜେପି। ମହାପ୍ରଭୁଙ୍କର ଲୀଳା କହି ଭାବବିହ୍ୱଳ ହେଲେ ସେବାୟତ। ସେପଟେ କେନ୍ଦ୍ରାପଡ଼ାରେ ଅଟକିଲା ବ୍ରହ୍ମ ତାଳଧ୍ୱଜ, ନିଆଗଲା ଜ୍ୟାକ୍ର ସହାୟତା। କୋଟିଆରେ ଗଡ଼ିଲା ଜଗାର ରଥ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 ମନ୍ତ୍ରୀ। ଏକାଠି ହୋଇ ରଥ ଟାଣିଲେ ଶାସକ ବିରୋଧୀ। ସୀମାନ୍ତରୁ ଆନ୍ଧ୍ରକୁ ଦେଲେ ବଡ଼ ବାର୍ତ୍ତା, ରାଜ୍ୟ ପାଇଁ ସମସ୍ତେ ଏକଜୁଟ। ପ୍ରବେଶିକା ପରୀକ୍ଷାରେ ବି କେଳେଙ୍କାରୀ। ତ୍ରୁଟିପୂର୍ଣ୍ଣ ଭାବରେ ମାର୍କ ଦିଆଯାଇଥିବା ଅଭିଯୋଗ ପରେ ବଢ଼ିଲା ସନ୍ଦେହ। ଉଠିଲା ପ୍ରଶ୍ନ, କାର୍ପଟଦାର କିଏ? ବିବାଦ ପରେ ବିଏଡ୍ ନାମଲେଖା ସ୍ଥଗିତ ରଖିଛି ବିଭାଗ। ବଙ୍ଗୋପସାଗର ଏବଂ ଆରବ ସାଗରରେ ଏକା ସାଙ୍ଗରେ ସୃଷ୍ଟି ହେବାକୁ ଯାଉଛି ଦୁଇଟି ଲଘୁଚାପ। ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ବନ୍ୟା, ଉଦଳାରେ ଭାଙ୍ଗିଲା ପୋଲ। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା, ଲୋକେ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ଅବସରର 2 ଦିନ ପୂର୍ବରୁ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଦାମୀ ପ୍ଲଟ୍ ଓ ଫ୍ଲାଟ୍ ଠାବ। ସମ୍ପତ୍ତିର ଚାଲିଛି ହିସାବ କିତାବ। ଏବଂ ଓଡ଼ିଶାରେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ଭୁବନେଶ୍ୱରରୁ ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କୁ ସପରିବାର ସହ କଲେ ଦର୍ଶନ। ଶରଧାବାଲିରେ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। କହିଲେ, ପ୍ରଭୁଙ୍କ କୃପାରୁ ପାଇଛି ସବୁକିଛି।
ଶରଧାବାଲିରେ ତିନି ରଥ। କାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ରଥରେ କାଳିଆ ଠାକୁରଙ୍କୁ ଦେଖି ଧନ୍ୟ ହୋଇଛି ଭକ୍ତ। ଗତକାଲି ବଡ଼ଦାଣ୍ଡରେ ଅଟକି ରହିଥିବା ତିନି ରଥ ଆଜି ଦିନ 1:10 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ରଥ ଉପରେ ନୀତିକାନ୍ତି ଚାଲିଛି। କାଲି ଭଳି ଆଜି ବି ଜନସମୁଦ୍ରରେ ପରିଣତ ହୋଇଛି ବଡ଼ଦାଣ୍ଡରୁ ଶରଧାବାଲି।
पहली बार मैंने रथ यात्रा अटेंड करी है। मुझे बहुत सुकून मिल रहा है, बहुत अच्छा लग रहा है। मैं बहुत आभारी हूँ जगन्नाथ जी के, बहुत बहुत आभारी हूँ, बहुत अच्छा लग रहा है।
ଆଉ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଏତେ ପାଖରୁ କେବେ ବି ଦର୍ଶନ କରିନଥିଲୁ। ଆଉ ସେତିକି କହୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
9:25ରେ ଆରମ୍ଭ ହୋଇଥିଲା ବଳଭଦ୍ରଙ୍କ ରଥଟଣା। 9:50ରେ ଆରମ୍ଭ ହୋଇଥିଲା ନନ୍ଦିଘୋଷ ରଥଟଣା। ବଡ଼ ଠାକୁରଙ୍କ ରଥ ବଳଗଣ୍ଡି ଓ ଦେବୀ ସୁଭଦ୍ରାଙ୍କ ରଥ ମରିଚିକୋଟ ଛକରୁ ଆଗେଇ ଚାଲିଥିବା ବେଳେ ପଛରେ ଯାଇଥିଲେ କାଳିଆ ସାଆନ୍ତ। ଘଣ୍ଟ ଘଣ୍ଟା ଶଙ୍ଖନାଦରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ସମସ୍ତ ଦେବନୀତି ସଠିକ୍ ଓ ଶୃଙ୍ଖଳିତ ଭାବରେ ସମାପନ ହୋଇଛି। ଆସନ୍ତାକାଲି ସନ୍ଧ୍ୟା ଧୂପ ପରେ ହେବ ଆଡ଼ପ ମଣ୍ଡପ ପହଣ୍ଡି। ସୋମବାର ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମିଳିବ। ଗୁଣ୍ଡିଚା ମନ୍ଦିରରେ ନୀତି ଶୃଙ୍ଖଳିତ ହେବା ସହ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆସନ୍ତାକାଲି ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ଆମେ ଏବେ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଗତକାଲି ଯଦିଓ ପହଞ୍ଚି ପାରିନଥିଲା, କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ଦେବନୀତି ଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପନ ହେଇଥିଲା। ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ଥିଲା ସବୁ ଶୃଙ୍ଖଳିତ ଭାବରେ ହେଇଥିଲା।
ପାଖାପାଖି 1:10 ସମୟରେ ନନ୍ଦିଘୋଷ ମଧ୍ୟ ଆସି ଆମର ଚାରି ଠାକୁର ଆଜି ଏଠି ଆସିକି ଲାଗିଯାଇଛନ୍ତି। ସମସ୍ତ ଅନ୍ୟ ନୀତିକ୍ରାନ୍ତି ଉପରେ ପୁନର୍ବାର ଗୁରୁତ୍ୱ ଦିଆଯିବ ଏବଂ ଯେଉଁ ଆସନ୍ତା ଆମର ଆଡ଼ପ ପହଣ୍ଡି ଅଛି ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇକି ପ୍ରସ୍ତୁତି ପ୍ରାରମ୍ଭ କରାଯିବ।
ରଥ ଉପରେ ମହାପ୍ରଭୁଙ୍କୁ ଶୁଖିଲା ଭୋଗର ପରମ୍ପରା ରହିଛି। ଏହା ସହିତ ବିଭିନ୍ନ ମଠ ବାଡ଼ିମାନଙ୍କରୁ ମଧ୍ୟ ଭୋଗ ଆସି ମହାପ୍ରଭୁଙ୍କୁ ଲାଗି ହୋଇଥାଏ। କାଲି ପହଣ୍ଡି ଥିବାରୁ ସନ୍ଧ୍ୟାଧୂପ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡି କରାଯିବ। ଏନେଇ ଦଇତାପତି ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସକଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଆଉ ନୀତି ଶୃଙ୍ଖଳିତ କରିବାକୁ କହିଛନ୍ତି ସେବାୟତ। ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ଅନୁସାରେ ତିନି ରଥକୁ ବ୍ୟାରିକେଡ୍ ଭିତରେ ରଖାଯାଇଛି। ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ରହିଛି ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍। ଚଳିତ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି କରିଥିଲା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ତଥାପି ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ହୋଇ ନନ୍ଦିଘୋଷ ରଥରେ ରହିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। କାହିଁକି ବିଳମ୍ବ ହେଲା ନନ୍ଦିଘୋଷ ରଥ ଟଣା? ପରିଚାଳନାରେ ତ୍ରୁଟି ନା ମହାପ୍ରଭୁଙ୍କ ଲୀଳା? ନୀତି ନିର୍ଘଣ୍ଟ ଅନୁସାରେ ରଥ ଟଣା ଆରମ୍ଭ ହୋଇଥିଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ବି ଗଡ଼ିନଥିଲା ନନ୍ଦିଘୋଷ। ଏହା ପଛରେ ଏକାଧିକ କାରଣ ଥିବା କୁହାଯାଉଛି। ବିଶେଷ କରି ନିୟମ ଅନୁସାରେ ଟଣାଯାଇଥିବା ବଡ଼ ଠାକୁର ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ବଦଳାଇଥିଲା। ମାତ୍ର କିଛି ବାଟ ଗଡ଼ିବା ପାଇଁ ତାଳଧ୍ୱଜ ରଥକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା, ଯାହାଫଳରେ ବିଳମ୍ବ ହୋଇଥିଲା ମା ସୁଭଦ୍ରାଙ୍କ ରଥଟଣା। ଆଉ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଗଲା ଜଗାର ନନ୍ଦିଘୋଷ। ତେବେ ଏସବୁକୁ ମହାପ୍ରଭୁଙ୍କ ଲୀଳା ବୋଲି ପ୍ରଶାସନ ଓ ସେବାୟତ କହିଛନ୍ତି।
କେହି ଦାୟୀ ନୁହଁ, ପ୍ରଭୁଙ୍କର ଯାତ୍ରା ଇଏ। ପ୍ରଭୁ ଯାହା ଚାହିଁବେ ସେଇଆ ହିଁ ହୋଇଥାଏ, କୌଣସି କାହାର ଏଠି ତ୍ରୁଟି ନଥାଏ। ମହାପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ଇଚ୍ଛାରେ ହିଁ ରଥ ଚାଲିଥାଏ।
ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥଟଣା ଆରମ୍ଭ ହୋଇଛି। ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି।
ଅଧିକ ଶ୍ରଦ୍ଧାଳୁ ଆସିବାରୁ ରଥ ଟଣା ମଧ୍ୟ ପ୍ରଭାବିତ ହୋଇଥିବା କୁହାଯାଉଛି। ପ୍ରଶାସନର କହିବା ଅନୁସାରେ ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ଚଳିତ ବର୍ଷ ତାଠାରୁ ଢେର ଅଧିକ ଆସିଛନ୍ତି, ଯାହାଫଳରେ ମାର୍କେଟ ଛକରେ ଦର୍ପଦଳନ, ବଳଗଣ୍ଡିରେ ତାଳଧ୍ୱଜ ଓ ସିଂହଦ୍ୱାରରେ ଅଟକିଥିଲା ନନ୍ଦିଘୋଷ।
ଏଥର ବହୁତ ଭକ୍ତ ଆସିଛନ୍ତି। ଭକ୍ତ ସଂଖ୍ୟା ଏତେ ବଢ଼ିଯାଇଛନ୍ତି, ଯେଉଁଟାକି କାଲି ମୁଁ ତ ରଥ ଉପରେ ଥିଲି, ବୋଧେ ଲକ୍ଷ ଲକ୍ଷ ଲୋକ ଥିଲେ। ଯେଉଁଟା ଦୂରରୁ ଦେଖିଲି ଯେ ବୋଧେ ଗୋଟେ ଜନସମୁଦ୍ର ହେଲା ଭଳିଆ ଲୋକ ଥିଲେ। ସେ ଯେଉଁ ଏଇ ଯେଉଁ କହୁଛନ୍ତି ଯେ ଠାକୁରଙ୍କର କମ୍ ଲୋକ ହେଇଛନ୍ତି, ଏଇଟା ଏକଦମ ଭୁଲ କଥା।
କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ ରଥାରୂଢ଼ ହୋଇ ସିଂହଦ୍ୱାର ସମ୍ମୁଖରେ ବସିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରୀରୁ ସିମ୍ପୁଲ ନାୟକ, ଅନୁଜ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଟଣା ବିଳମ୍ବକୁ ନେଇ ତେଜିଲା ବୟାନବାଜି। ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ତିନି ରଥ କାହିଁକି ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଅଧିକ ସଂଖ୍ୟକ ପାସ୍ ବଣ୍ଟନ ଯୋଗୁଁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହୋଇଛି। ପୂର୍ବରୁ କେବେ ବି ଏତେ ସଂଖ୍ୟକ କଡ଼ନ ପାସ୍ ଦିଆଯାଇ ନଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରିଛି। ଏଥିସହିତ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଦଳ। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଚଳିତ ଥର 1.5 ଗୁଣା ଅଧିକ ଭକ୍ତ ଆସିବା କାରଣରୁ ରଥ ଟଣାରେ ବିଳମ୍ବ ହୋଇଥିବା କହିଛି ବିଜେପି।
କଡ଼ନ ଭିତରେ ଲୋକ କାହିଁକି ଅଧିକ ପଶିଲେ? କଡ଼ନ ପାସ୍ ତାଙ୍କୁ ଦେଲା କିଏ? ସାଧାରଣତଃ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ 1000 2000 ଲୋକଙ୍କୁ କଡ଼ନ ପାସ୍ ଦିଆଯାଉଥିବା ବେଳେ ଏଥର ପ୍ରାୟ 10,000ରୁ ଅଧିକ ଲୋକଙ୍କୁ କଡ଼ନ ପାସ୍ ଦିଆଗଲା। ତେଣୁକରି ଅବ୍ୟବସ୍ଥା ହେବା ସ୍ୱାଭାବିକ।
ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ଏବଂ ଆମେ ଏଥର ଇତିହାସ କରିବୁ। ଦୁଇଟି ଲାଇନ୍ ସେ କହିଥିଲେ, ଯାହା କହିଥିଲେ ତାକୁ କାର୍ଯ୍ୟରେ କାଲି କରି ଦେଖେଇଦେଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ତ ନିଜ ବିବେକକୁ ପଚାରି କୁହନ୍ତୁ, କାଲି ତ୍ରୁଟି ଶୂନ୍ୟ ରଥଯାତ୍ରା ଥିଲା ବୋଲିକିରି।
ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ରଥଯାତ୍ରା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ଏ ଗର୍ବ ଆଉ ଗୌରବ ଉପରେ ସେମାନେ ଆଞ୍ଚ ଆଣିବା ପାଇଁ, ଅପପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଚେଷ୍ଟା କରିବେ, ତାହେଲେ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ପରିଣାମ ଦେଖେଇବେ। ସାରା ଓଡ଼ିଶା ଲୋକ ସେମାନଙ୍କୁ ଉଚିତ ଶାସ୍ତି ଦେବେ।
କୋଟିଆରେ ରଥଯାତ୍ରା ଆନ୍ଧ୍ରକୁ ବାର୍ତ୍ତା। ସୀମାନ୍ତରୁ ଏକାଠି ରଥ ଟାଣିଲେ ଶାସକ ବିରୋଧୀ। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ରଥଯାତ୍ରା ଅବସରରେ କୋରାପୁଟ ସୀମାନ୍ତ ଚର୍ଚ୍ଚିତ କୋଟିଆ ଅଞ୍ଚଳରୁ ଆସିଛି ଏହି ଉକ୍ତିକୁ ଯଥାର୍ଥ କଲା ଭଳି ଦୃଶ୍ୟ। ରାଜନୈତିକ ମତଭେଦକୁ ଭୁଲି ଉଭୟ ଶାସକ ଓ ବିରୋଧୀ ମିଳିମିଶି ମହାବାହୁଙ୍କ ରଥ ଟାଣିନେବା ସହ ଭକ୍ତି ଭାବରେ ବିଭୋର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର 5 ଜଣ ମନ୍ତ୍ରୀ କୋଟିଆରେ ପହଞ୍ଚି ରଥଯାତ୍ରାରେ ସାମିଲ ହୋଇ ଛେରାପହଁରା କରିବା ସହ ରଥ ଟାଣିଛନ୍ତି। କେବଳ ସରକାରଙ୍କ ମନ୍ତ୍ରୀ ନୁହେଁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି କୋଟିଆ ଅଞ୍ଚଳବାସୀ।
ମନ୍ତ୍ରୀ ନାହିଁ, ଆମ ସ୍ଥାନୀୟ ବିଧାୟକ, ସାଂସଦ, ପାଖାପାଖି ଅଞ୍ଚଳର ବିଧାୟକମାନେ ସମସ୍ତେ ଆସିଛନ୍ ଏବଂ ଏଠିକାର ରଥଯାତ୍ରା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେଇଛୁ। କୋଟିଆ ଓଡ଼ିଶାର ଥିଲା, ଆଜି ବି ଅଛି ଆଉ ଭବିଷ୍ୟତରେ ବି ରହିବ।
ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି।
ସରକାର ରଖିଲେ ଓଡ଼ିଆ ଅସ୍ମିତାର କଥା। କୋଟିଆର ବିକାଶ ନେଇ ଅଙ୍କା ଚାଲିଛି ଉନ୍ନତିର ନକ୍ସା। ରଥଯାତ୍ରାରେ ସାମିଲ ହୋଇ ମନ୍ତ୍ରୀମାନେ ରଥ ଟାଣିବା କିଛି ନୂଆ ନୁହେଁ, କିନ୍ତୁ ବିବାଦୀୟ କୋଟିଆ ଅଞ୍ଚଳରେ ଏକା ସାଙ୍ଗରେ ରାଜ୍ୟ ସରକାରଙ୍କ 5 ଜଣ ମନ୍ତ୍ରୀଙ୍କ ସହ ବିରୋଧୀ ଦଳଙ୍କ ଏକତା ପଡ଼ୋଶୀ ରାଜ୍ୟକୁ ଦୃଢ଼ତାର ବାର୍ତ୍ତା ଦେଇଛି। ଅନେକ ସମୟରେ ଆନ୍ଧ୍ର ସରକାର ଏହି ଅଞ୍ଚଳକୁ ନିଜ ଦଖଲକୁ ନେବାକୁ ଚକ୍ରାନ୍ତ କରିଆସୁଛନ୍ତି, ଯାହାକୁ ସଫଳ ହେବାକୁ ଦିଆଯିବ ନାହିଁ। ଦଳମତ ନିର୍ବିଶେଷରେ କୋଟିଆ ପାଇଁ ସମସ୍ତେ ଏକଜୁଟ ଲଢ଼ିବୁ ବୋଲି ନେତା ମନ୍ତ୍ରୀମାନେ ଏକ ସ୍ୱରରେ କହିଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ଯେକୌଣସି ପରିସ୍ଥିତିରେ ବଞ୍ଚିବ, କେହି ତାକୁ କୋ ଆନ୍ଧ୍ର ସରକାର କୋ ସରକାର ନେଇପାରିବ ନାହିଁ। ଏଥିରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ବର୍ତ୍ତମାନ ତ୍ରିପଲ ଇଞ୍ଜିନର ସରକାର ପ୍ରଧାନମନ୍ତ୍ରୀ କହିକିରି ଅନୁରୋଧ କରିକିରି ତାକୁ ପାଣି ପାଣି କ୍ଷୀର କ୍ଷୀର କରନ୍ତୁ, କୋଟିଆଙ୍କୁ ବଞ୍ଚାନ୍ତୁ।
କୋଟିଆ ଓଡ଼ିଶାରେ ରହିବ କି ନାହିଁ? ଆଜି ପରେ ମୋ ମନରେ ଆଶାର ସଞ୍ଚାର ହେଇଛି। ମୁଁ ବର୍ତ୍ତମାନ ଦୃଢ଼ ନିଶ୍ଚିତ ଉତ୍କଳ ଜନନୀଙ୍କର ଆଉ ଅଙ୍ଗହାନି ଅନ୍ତତଃ କୋଟିଆ ପ୍ରସଙ୍ଗରେ ହେବ ନାହିଁ।
ରାଜ୍ୟ ସରକାର ଆଇଲା ପରେ ଆମର ବହୁତ ଖୁସି ଅଛି। ଯାହା ଆମର ଲୋକାଲ ଡିମାଣ୍ଡ ଦାବିପତ୍ର ଦେଇଛୁ, ସେ ଅନୁସାରେ ଆମର ଲୋକାଲ ଯାହା ଦାବି ଅଛି ତାହା ପୂରଣ କରିବେ ଓଡ଼ିଶା ସରକାର ବୋଲି ଆମେ ଭାବୁଛୁ।
ଓଡ଼ିଶାର ଅଭିନ୍ନ ଅଙ୍ଗ ତଥା ବନ ପାହାଡ଼ ଘେରା କୋଟିଆ ଅଞ୍ଚଳର ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଗିଛନ୍ତି କି ବଡ଼ ଠାକୁର? କେନ୍ଦ୍ରାପଡ଼ାରେ ବ୍ରହ୍ମ ତାଳଧ୍ୱଜର ବାମ ମୋଡ଼, ନିଆଗଲା ରେଲୱେ ଜ୍ୟାକ୍ର ସହାୟତା। ପୂର୍ବ ବର୍ଷ ଭଳି ଏ ବର୍ଷ ବି ତୁଳସୀ କ୍ଷେତ୍ରରେ ବାମ ମୋଡ଼ ନେଇଛି ବ୍ରହ୍ମ ତାଳଧ୍ୱଜ ରଥ। ଦ୍ୱିତୀୟ ଦିନରେ ବ୍ରହ୍ମ ତାଳଧ୍ୱଜ ରଥ ଟଣା ବେଳେ ବାମ ମୋଡ଼ ଯୋଗୁଁ ହନୁମାନ ମନ୍ଦିର ନିକଟରେ ଅଟକିଲା ରଥ। ରେଲୱେ ଜ୍ୟାକ୍ର ସହାୟତା ନିଆଯିବା ପରେ ଦ୍ୱିତୀୟ ଦିନରେ ଆଧ୍ୟାତ୍ମିକ ପରିବେଶ ଭିତରେ ସନ୍ଧ୍ୟା 5ଟାରେ ଗଡ଼ିଥିଲା ରଥ। ଗତକାଲି ପହଣ୍ଡି ପରେ ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥ ଯାଇ ଅଟକିଥିଲା। ଆଜି ପୁଣି ଥରେ ରଥକୁ ଲକ୍ଷାଧିକ ଭକ୍ତ ଟାଣିଛନ୍ତି। ଅଳ୍ପ ବାଟ ଯିବା ପରେ ଅଟକି ଯାଇଛି ରଥ। କାଲି ରଥକୁ ପୁଣି ଟଣାଯିବ। 2022, 2024ରେ ବ୍ରହ୍ମ ତାଳଧ୍ୱଜ ରଥରେ ଏଇଭଳି ତ୍ରୁଟି ଦେଖାଦେଇଥିଲା। ରଥ ପହଞ୍ଚିବାକୁ 3 ଦିନ ସମୟ ଲାଗିଥିଲା। ବାରମ୍ବାର ଏଇଭଳି ସମସ୍ୟା ଦେଖାଦେଇଥିବାରୁ ଅସନ୍ତୋଷ ଦେଖାଦେଇଛି।
ଆସନ୍ତା ବର୍ଷକୁ କେମିତି ଏଇଟା ନହେବ, ସମସ୍ତେ ମିଳିମିଶି କେମିତି କ'ଣ ପାଇଁ ହେଉଛି। ଯେତେବେଳେ କାଦୁଅ ପଚ ପଚ ଥିଲା ସେତେବେଳେ ରାସ୍ତାରେ ମହାପ୍ରଭୁଙ୍କ ରଥ ଗଡ଼ି ଯାଉଥିଲା, ଆଜି କିନ୍ତୁ ଏଇଭଳି ଅବସ୍ଥାରେ ରହୁଛି। ଆମେ ଭକ୍ତ ହିସାବରେ ଏଟାକୁ ଦେଖିକିରି ଆମକୁ କଷ୍ଟ ହେଉଛି।
ତ ଏଥର ଆମେ ଏ ପ୍ରୋବ୍ଲେମ୍ ପାଇଁ ଚାରି ଗୋଟି ନୂଆ ଚକ ଓ ଦୁଇ ଗୋଟି ମୁଖ୍ୟ ଅଖ ଦୁଇଟା ଚେଞ୍ଜ କରାହେଇଥିଲା, ଯାହା ମହାରଣାଙ୍କର ନିର୍ଦ୍ଦେଶରେ ହିଁ ହେଇଥିଲା ସବୁ। ନାଇଁ, ଏବେ ତ କାହାକୁ ଆମେ ଦୋଷ ଦେଇପାରିବା ନାହିଁ, ଗୁଡ଼ାଏ ଫ୍ୟାକ୍ଟର ରହିପାରେ, ଯାହା ଭଗବାନଙ୍କ ଇଚ୍ଛା।
ବାରିପଦାରେ ସୁଭଦ୍ରା ରଥ ଟାଣିଲେ ମହିଳା। ପୁରୀ ରଥଯାତ୍ରା ପରଦିନ ଟଣାଯାଇଥାଏ ରଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗଡ଼ିଛି ରଥ। ନିର୍ଦ୍ଧାରିତ ସମୟ 2ଟା 30 ମିନିଟ୍ରେ ରଥଟଣା ଆରମ୍ଭ ହୋଇଥିଲା। ଦେବୀ ସୁଭଦ୍ରାଙ୍କ ରଥ ଟାଣିଛନ୍ତି ମହିଳା। ବର୍ଷାରେ ଭିଜି ଭିଜି ମହିଳା ରଥ ଟାଣିଛନ୍ତି। ବାରିପଦାରେ ପରମ୍ପରା ଅନୁସାରେ ପୁରୀ ରଥଯାତ୍ରାର ପରଦିନ ହରି ବଳଦେବଜୀଉ ବିଜେ ପରେ ରଥ ଟଣା ହୋଇଥାଏ। କାଲି ପାଟ ପଟୁଆରରେ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଥିଲେ ତିନି ଠାକୁର। ବଳଭଦ୍ରଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚି ସାରିଛି। ସୁଭଦ୍ରାଙ୍କ ରଥ ଅଧା ବାଟରେ ଅଟକିଛି। କାଲି ଜଗନ୍ନାଥଙ୍କ ରଥ ଟଣା ହେବ।
ଏଟା ଆମର ଯେ ମନ୍ଦିରଟା ଅଛି ସେଟା ଦ୍ୱିତୀୟ ବାରିପଦାରେ ଦ୍ୱିତୀୟ ସ୍ୱର୍ଣ୍ଣ କ୍ଷେତ୍ର और ଭଲ ଲାଗୁଛି କି ଏତେ ଲୋକ ଯୋଡ଼ି କରି ଏଟା ଟାଣୁଛନ୍, ରଥକୁ ଟାଣୁଛନ୍ ସମସ୍ତକୁ। और ସୁଭଦ୍ରା ମା को ରଥଟା ତ ସବୁ ଲେଡିଜ ମାନେ ଟାଣିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମଧ୍ୟ ହୋଇଛି ରଥଯାତ୍ରା। ନୀଳଗିରିରେ ପ୍ରତିବର୍ଷ 3 ଦିନ ରଥଯାତ୍ରା ଚାଲିଥାଏ। ଗତକାଲି ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ରଥକୁ ଆସିଥିଲେ। ଆଜି ରଥ ଟାଣିଛନ୍ତି ହଜାର ହଜାର ଭକ୍ତ। ଘଣ୍ଟ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଛି ନୀଳଗିରି ବଡ଼ଦାଣ୍ଡ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାରିପଦାରୁ ଦୋଳଗୋବିନ୍ଦ ପ୍ରଧାନ, ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ସହିତ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧା ରହିଗଲା ଜଗା ଦର୍ଶନ। ଭୁବନେଶ୍ୱର ପୁରୀ 317 ନମ୍ବର ଜାତୀୟ ରାଜପଥରେ 3 ଜଣ ଯୁବତୀଙ୍କ ଉପରେ ମାଡ଼ିଗଲା OSRTC bus. Pipili bypass overbridge ନିକଟରେ ଦୁର୍ଘଟଣା ଘଟିଥିବା ବେଳେ 3 ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଓଲ୍ଡ ଟାଉନର 20 ବର୍ଷୀୟ ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଅନ୍ୟ 2 ଜଣ କେନ୍ଦ୍ରାପଡ଼ା ଅଞ୍ଚଳର 20 ବର୍ଷୀୟ ଏଲିନା ଦାସ ଏବଂ 22 ବର୍ଷୀୟ କାଜଲ ଦାସ। 3 ଜଣଙ୍କୁ ପିପିଲି ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ରଙ୍ଗ ସାଇଡ୍ରେ ଆସୁଥିବା ଏକ ବାଇକ୍ ସ୍କୁଟିକୁ ଧକ୍କା ଦେବା ପରେ 3 ଜଣ ଯୁବତୀ ରାସ୍ତାରେ ପଡ଼ିଯାଇଥିଲେ। ଏହି ସମୟରେ ବସ୍ ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଦେଉନାହାନ୍ତି ପରିବାର ଲୋକ। ଉତ୍ତେଜନା ବଢ଼ୁଥିବା ବେଳେ ରାସ୍ତାରୋକ କରାଯାଇଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଜଣଙ୍କ ଉପରେ ମାଡ଼ିଗଲା OSRTC bus. ଭୁବନେଶ୍ୱରର ଜଣେ, କେନ୍ଦ୍ରାପଡ଼ାର 2 ଜଣ ଏମାନଙ୍କ ଭିତରେ ରହିଥିଲେ ଏବଂ ଏ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକ ମଧ୍ୟ ଏହାକୁ ନେଇକି ଶବ ବ୍ୟବଚ୍ଛେଦକୁ ଅନୁମତି ଦେଉନାହାନ୍ତି। ଏ ଚିତ୍ର ଘଟଣାସ୍ଥଳରୁ ଆସୁଛି।
ସାଙ୍ଗେ ସାଙ୍ଗେ ବସ୍, ମୋ କେଉଁ ବସ୍ ଧକ୍କା କରିଛି ମୁଁ ଆଜି ଦେଖିନି।
ପୋଲିସ ଆସି ଅନୁସନ୍ଧାନ କୁଆଡ଼େ ଯାଉଥିଲେ, କ'ଣ ଆକ୍ଚୁଆଲି?
କୁଆଡ଼େ କିଛି ମୁଁ କିଛି ଜାଣିନି। ପଢ଼ୁଥିଲେ ଆଜ୍ଞା।
ବୟସ କେତେ ହବ ଆଜ୍ଞା ତାଙ୍କର?
ବୟସ 22 ଖଣ୍ଡେ ହେବ।
ଯେଉଁଟା ପିଲା ରଙ୍ଗ ସାଇଡ଼୍ ଆସିଛି, ରଙ୍ଗ ସାଇଡ଼୍ ଆସିଲା ପରେ ଏମାନେ ଝିଅମାନେ 3 ଜଣ ଆସିଥିଲେ ଗୋଟେ ଗାଡ଼ିରେ, ଯେଉଁଠିକି ସେମାନେ ରଙ୍ଗ ସାଇଡ଼୍ ଆସୁଥିବା ସ୍କୁଟି ତାଙ୍କୁ ପିଟିଲା ପରେ ସେ ଗୋଟେ ବସ୍ର ଚକ ତଳେ ପଡ଼ିଛନ୍ତି। ସେମାନେ ପଡ଼ିଲା ପରେ ତାଙ୍କର ଡେଥ୍ ହେଇଛି।
ସାର୍, କେଉଁ ବସ୍ ଥିଲା, କ'ଣ ଥିଲା?
OSRTCର ଗୋଟେ ବସ୍ ଥିଲା। ଆମର ତରାଗଜ ବ୍ରିଜ୍ ଓଭର ବ୍ରିଜ୍ ଆଗକୁ ପୁରୀ ଆଡ଼କୁ ଗଲାବେଳକୁ 200 ମିଟର ଗଲା ପରେ ବାଁ ପଟ ଟ୍ରାକ୍ଟର ସୋରୁମ୍ ତା ସାମ୍ନାରେ।
କେତେ ଜଣଙ୍କର ସାର୍, କେତେ ଜଣଙ୍କର ମୃତ୍ୟୁ ହେଇଛି ଏଥିରେ?
3 ଜଣ ବର୍ତ୍ତମାନ ନାଇଁ, ଆଉ କିଏ ନାହିଁ।
ଆହତ ଆଉ କିଏ ହେଇଛନ୍ତି କି? ସାର୍, ବସ୍ ଡ୍ରାଇଭର କିଛି ଅଟକ ଅଛି କି ପଚରା ଉଚରା ଅଛି?
ନାଇଁ, ବର୍ତ୍ତମାନ ଜଣାପଡ଼ିନି। ଆମେ ବସ୍ ପଳେଇଛି।
ବସ୍ ଅଛି ନା ପଳେଇଛି ଏବେ?
ଉଦଳାରେ ବନ୍ୟା ପରିସ୍ଥିତି, ଧୋଇଗଲା ଜାମୁଘାଟ ପୋଲ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓନଦୀରେ ବନ୍ୟାଜଳ ମାଡ଼ି ଆସିଛି। ହଠାତ୍ ଆସିଥିବା ବନ୍ୟାଜଳ ଜାମୁଘାଟ ପୋଲକୁ ବୁଡ଼ାଇ ଦେଇଥିଲା। ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ଏତେ ଅଧିକ ଥିଲା ଯେ ଜାମୁଘାଟ ପୋଲ ଧୋଇ ହୋଇଯାଇଛି। ପୋଲର ଅର୍ଦ୍ଧାଧିକ ଅଂଶ ଭାଙ୍ଗି ଯାଇଛି। ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଧୋଇଯିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି।
ଆମେ ତ ଗଲେ ଶୁକ୍ଲାର କ୍ଷୀର ନେଇକି ଆଇଲା ବେଳକୁ ପୋଲ ଭାଙ୍ଗି ଯାଇଛି ଆଉ ଅବସ୍ଥା ଏମିତି।
ଏଇ ପାଣି ବଢ଼ିଯାଇଛି, ଭାଙ୍ଗି ଯାଇଛି। ମାସେ ହେଲା, 2-3 ମାସ ହେଲା ତିଆରି ହେଇଥିଲା, କମଜୋରି ସକାଶେ ଏଇ ଅବସ୍ଥା ଆଉ।
ବାଲେଶ୍ୱରରେ ବନ୍ୟା ପରିସ୍ଥିତି, ତଳିଆ ଅଞ୍ଚଳରେ ପଶିଲା ପାଣି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଗଳିକନ୍ଦି ହେଉ କି ରାଜରାସ୍ତା, କେଉଁଠି ବି ଦେଖାଯାଉନି ରାସ୍ତା କି ଭୂଇଁ। ସବୁଠି ମାଡ଼ିଯାଇଛି ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବାଲେଶ୍ୱର ଜଳବନ୍ଦୀ ହୋଇପଡ଼ିଛି। ରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଶୁଣୁନି ପ୍ରଶାସନ, ଲୋକେ ହଇରାଣ। ଦାଣ୍ଡ ଦ୍ୱାର ଡେଇଁ ଘରେ ପଶିଛି ବର୍ଷା ପାଣି। ଆସବାବପତ୍ର ଭାସୁଛି। ଶୋଇବା ଘରେ ବର୍ଷା ପାଣି ଲହଡ଼ି ମାରୁଛି। ଇଏ ହେଉଛି ସୋର ବ୍ଲକ ଗୋପୀନାଥପୁର, ଭଇଁରା ଓ ଦିଗି ଗାଁର ଦୃଶ୍ୟ। ଗାଁ ନିକଟରେ ନିର୍ମାଣାଧୀନ ଥିବା ସାଳନ୍ଦୀ କେନାଲରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଘରେ ପାଣି ପଶିଛି। ରବି ଫସଲ ବି ନଷ୍ଟ ହୋଇଛି। ସମ୍ପୃକ୍ତ ଠିକା ସଂସ୍ଥାର ମନମାନି ବିରୋଧରେ ଲୋକ ଧାରଣା ଦେବା ପରେ ତହସିଲଦାର ପହଞ୍ଚି ପାଣି ନିଷ୍କାସନର ବ୍ୟବସ୍ଥା କରିଛନ୍ତି।
ଯେହେତୁ ଆପଣମାନଙ୍କ ଗ୍ରାମବାସୀମାନେ ଆଉ ଛାଡ଼ି ନାହାନ୍ତି, ଜାଗା ଛାଡ଼ିଲେନି, ପାଣି ଡ୍ରେନେଜ୍ ସିଷ୍ଟମ୍ ପାଇଁ କରିବା ପାଇଁ ଦେଲେ ନାହିଁ, ସେଥିପାଇଁ ଆଜି ଏଇ ଅବସ୍ଥା ଅଛି। ତେଣୁ ମୁଁ ଅନୁରୋଧ କରିବି ଗ୍ରାମବାସୀମାନଙ୍କୁ ସହଯୋଗ କରନ୍ତୁ, ଏଟା ଯଥାଶୀଘ୍ର କେନାଲ ଡିଭିଜନ ଆକୁ ସହଯୋଗ ସର୍ଟ ଆଉଟ୍ କରିବ।
ଆସନ୍ତା 29 ତାରିଖ ଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ।
ସେପଟେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର ଭିତରକୁ ନ ଯିବା ପାଇଁ ସଚେତନ କରାଯାଇଛି। ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଉଦଳାରୁ ଅଭିଜିତ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ସୋରରୁ ପ୍ରମୋଦ ଦାସ, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।